ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours code 3ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 2ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପାର୍ଟ 1, ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks. ପ୍ରଶ୍ନଟି ହେଉଛି, ଯେଉଁ ବ୍ୟକ୍ତି ସ୍ଥାନ ବା ପ୍ରତିଷ୍ଠାନ ଶିକ୍ଷାଦାନରେ ସାହାଯ୍ୟ କରନ୍ତି ସେମାନଙ୍କୁ ଡେସ୍ କୁହାଯାଏ। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଯେଉଁ ବ୍ୟକ୍ତି ସ୍ଥାନ ବା ପ୍ରତିଷ୍ଠାନ ଶିକ୍ଷାଦାନରେ ସାହାଯ୍ୟ କରନ୍ତି ସେମାନଙ୍କୁ ଡେସ୍ କୁହାଯାଏ। ତ ସେମାନଙ୍କୁ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ତ ଉତ୍ତରଟି ହେଇଯିବ ଶିକ୍ଷା ସହାୟକ ସଂସ୍ଥା। ଶିକ୍ଷା ପ୍ରତିଷ୍ଠାନର ପ୍ରକାର ଭେଦକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ଶିକ୍ଷା ପ୍ରତିଷ୍ଠାନର ପ୍ରକାର ଭେଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ତ ଉତ୍ତରଟି ହେଉଛି 2। ଯେଉଁ ଅନୁଷ୍ଠାନ ଗୁଡ଼ିକ ବିଧିବଦ୍ଧ ଭାବରେ ସୃଷ୍ଟି ହୋଇଥାଏ ସେଗୁଡ଼ିକୁ ଡେସ୍ ସଂସ୍ଥା କୁହାଯାଏ। ତ ପ୍ରଶ୍ନଟି କ'ଣ ଅଟେ ନା ଯେଉଁ ଅନୁଷ୍ଠାନ ଗୁଡ଼ିକ ବିଧିବଦ୍ଧ ଭାବେ ସୃଷ୍ଟି ହୋଇଥାଏ ସେଗୁଡ଼ିକୁ ଡେସ୍ ସଂସ୍ଥା କୁହାଯାଏ ନା ସେଗୁଡ଼ିକୁ ଔପଚାରିକ ସଂସ୍ଥା କୁହାଯାଏ। ତ ଉତ୍ତରଟି ହେଉଛି ଔପଚାରିକ। ସ୍ୱରୂପ ଦୃଷ୍ଟିରୁ ଡେସ୍ ଧରଣର ଶିକ୍ଷା ସହାୟକ ସଂସ୍ଥାର ସୃଷ୍ଟି ସ୍ୱୟଂକ୍ରିୟା ଅଟେ। ପ୍ରଶ୍ନଟି କ'ଣ ଅଟେ? ସ୍ୱରୂପ ଦୃଷ୍ଟିରୁ ଡେସ୍ ଧରଣର ଶିକ୍ଷା ସହାୟକ ସଂସ୍ଥାର ସୃଷ୍ଟି ସ୍ୱୟଂକ୍ରିୟ ଅଟେ। ତ ଉତ୍ତରଟି ହେଉଛି ଅନୌପଚାରିକ ଧରଣର ଶିକ୍ଷା ସହାୟକ ସଂସ୍ଥାର ସୃଷ୍ଟି କ'ଣ ଅଟେ ନା ସ୍ୱୟଂକ୍ରିୟ ଅଟେ। ଉତ୍ତରଟି ହେଉଛି ଅନୌପଚାରିକ। ଡେସ୍ ଶିକ୍ଷା ସହାୟକ ସଂସ୍ଥାଟି ଔପଚାରିକ ଏବଂ ଅନୌପଚାରିକ ସଂସ୍ଥାର ମଧ୍ୟବର୍ତ୍ତୀ ଅଟେ। ପ୍ରଶ୍ନଟି ହେଉଛି, ଡେସ୍ ଶିକ୍ଷା ସହାୟକ ସଂସ୍ଥାଟି ଔପଚାରିକ ଏବଂ ଅନୌପଚାରିକ ସଂସ୍ଥାର ମଧ୍ୟବର୍ତ୍ତୀ ଅଟେ। ଉତ୍ତରଟି ହେଉଛି ଅଣ ଆନୁଷ୍ଠାନିକ। ପ୍ରୌଢ଼ ଶିକ୍ଷା କେନ୍ଦ୍ର ଡେସ୍ ଧରଣର ଶିକ୍ଷା ସଂସ୍ଥା ଅଟେ। ତ ପ୍ରୌଢ଼ ଶିକ୍ଷା କେନ୍ଦ୍ର କେଉଁ ଧରଣର ଶିକ୍ଷା ସଂସ୍ଥା ଅଟେ? ଉତ୍ତରଟି ହେଉଛି ଅଣ ଆନୁଷ୍ଠାନିକ ଧରଣର ଶିକ୍ଷା ସଂସ୍ଥା ଅଟେ। ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ଅଣ ଆନୁଷ୍ଠାନିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାଥମିକ ବିଦ୍ୟାଳୟ ଡେସ୍ ଶିକ୍ଷା ସଂସ୍ଥା ଅଟେ। ତ ପ୍ରଶ୍ନଟି ହେଉଛି, ପ୍ରାଥମିକ ବିଦ୍ୟାଳୟ କେଉଁ ଶିକ୍ଷା ସଂସ୍ଥା ଅଟେ? ଔପଚାରିକ ବା ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ଅଟେ। ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଉଛି ଔପଚାରିକ ବା ଆନୁଷ୍ଠାନିକ ଶିକ୍ଷା ସଂସ୍ଥା। ଅନୌପଚାରିକ ଶିକ୍ଷା ସଂସ୍ଥାର ଏକ ଉଦାହରଣ ହେଉଛି ଡେସ୍। ପ୍ରଶ୍ନଟି କ'ଣ ଅଟେ ନା ଅନୌପଚାରିକ ଶିକ୍ଷା ସଂସ୍ଥାର ଏକ ଉଦାହରଣଟି ହେଉଛି ପରିବାର ବା ଗୃହ। ତ ଉତ୍ତରଟି ହେଉଛି ପରିବାର ବା ଗୃହ। ଡେସ୍ ଶିକ୍ଷା ପ୍ରତିଷ୍ଠାନର ବାହାରେ ଯେଉଁ ଶିକ୍ଷା ପ୍ରତିଷ୍ଠାନ ଶିକ୍ଷା ପ୍ରଦାନ କରେ, ଶିକ୍ଷା ପ୍ରଦାନରେ ଗୁରୁତ୍ୱ ବହନ କରେ, ସଂସ୍ଥାଗୁଡ଼ିକୁ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ କୁହାଯାଏ। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ? ଡେସ୍ ଶିକ୍ଷା ପ୍ରତିଷ୍ଠାନ ବାହାରେ ଯେଉଁ ଶିକ୍ଷା ପ୍ରତିଷ୍ଠାନ ଶିକ୍ଷା ପ୍ରଦାନରେ ଗୁରୁତ୍ୱ ବହନ କରେ ସେହି ସଂସ୍ଥାଗୁଡ଼ିକୁ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ କୁହାଯାଏ। ଡେସ୍ ଶିକ୍ଷା ପ୍ରତିଷ୍ଠାନର ନା ଔପଚାରିକ ଶିକ୍ଷା ପ୍ରତିଷ୍ଠାନର? ଉତ୍ତରଟି ହେଉଛି ଔପଚାରିକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଡେସ୍ ଶିକ୍ଷା ସହାୟକ ସଂସ୍ଥାରେ ନିରକ୍ଷର ତଥା ବୟସ୍କ ମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ।
ପ୍ରଶ୍ନଟି କ'ଣ ହେଉଛି? ପ୍ରଶ୍ନଟି ହେଉଛି, ଡେସ୍ ଶିକ୍ଷା ସହାୟକ ସଂସ୍ଥାରେ ନିରକ୍ଷର ତଥା ବୟସ୍କମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ତ ଉତ୍ତରଟି ହେଇଯିବ ପ୍ରୌଢ଼ ଶିକ୍ଷା କେନ୍ଦ୍ର। ଉତ୍ତରଟି କ'ଣ ଅଟେ ନା ପ୍ରୌଢ଼ ଶିକ୍ଷା କେନ୍ଦ୍ର ଶିକ୍ଷା ସହାୟକ ସଂସ୍ଥାରେ ନିରକ୍ଷର ତଥା ବୟସ୍କମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନର ଜନ୍ମ UNESCOର କମିଶନ ଡେସ୍ ମସିହାରେ ଶିକ୍ଷାର ବିକାଶ ନିମନ୍ତେ ପ୍ରଦାନ କରିଥିବା ପରାମର୍ଶରେ ସ୍ଥାନ ପାଇଛି। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନର ଜନ୍ମ UNESCOର କମିଶନ ଡେସ୍ ମସିହାରେ ଶିକ୍ଷାର ବିକାଶ ନିମନ୍ତେ ପ୍ରଦାନ କରିଥିବା ପରାମର୍ଶ ସ୍ଥାପନ ପାଇଛି। ଉତ୍ତରଟି ହେଉଛି 1972 ମସିହା। ତ ଉତ୍ତରଟି କ'ଣ ହେଲା? 1972 ମସିହା ହେଇଗଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେଉଁ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟକ୍ଷ ଓ ମୁହାଁମୁହିଁ ସମ୍ପର୍କ ଥାଏ, ତାହାକୁ ଡେସ୍ ସଂସ୍ଥା କୁହାଯାଏ। ଯେଉଁ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟକ୍ଷ ଓ ମୁହାଁମୁହିଁ ସମ୍ପର୍କ ଥାଏ, ତାହାକୁ ଡେସ୍ ସଂସ୍ଥା କୁହାଯାଏ। ତାହାକୁ ସକ୍ରିୟ ସଂସ୍ଥା କୁହାଯାଏ। ଉତ୍ତରଟି ହେଉଛି ସକ୍ରିୟ। ପରିବାର ଡେସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା। ତ ପରିବାର କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ? ଉତ୍ତରଟି ହେଉଛି ସକ୍ରିୟ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ତ ଉତ୍ତରଟି ହେଉଛି ସକ୍ରିୟ। ଡେସ୍ ଧରଣର ଶିକ୍ଷା ସଂସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ପ୍ରଶ୍ନଟି କ'ଣ ଦେଖିଲା ମାନେ ନା ଡେସ୍ ଧରଣର ଶିକ୍ଷା ସଂସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ତ ଏଠାରେ ଉତ୍ତରଟି ହେଇଯିବ ସକ୍ରିୟ ଧରଣର ଶିକ୍ଷା ସଂସ୍ଥାରେ। ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଡେସ୍ ସମ୍ପର୍କ ରହିଥାଏ। ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଡେସ୍ ସମ୍ପର୍କ ରହିଥାଏ। ଉତ୍ତରଟି ହେଉଛି ପରୋକ୍ଷ ସମ୍ପର୍କ ରହିଥାଏ। ଡେସ୍ ଧରଣର ଶିକ୍ଷା ସଂସ୍ଥାରେ କେବଳ ଶିକ୍ଷାର୍ଥୀ ପ୍ରଭାବିତ ହୁଅନ୍ତି। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଡେସ୍ ଧରଣର ଶିକ୍ଷା ସଂସ୍ଥାରେ କେବଳ ଶିକ୍ଷାର୍ଥୀ ପ୍ରଭାବିତ ହୁଏ। ଉତ୍ତରଟି ହେଉଛି ନିଷ୍କ୍ରିୟ। ତ ନିଷ୍କ୍ରିୟ ଧରଣର ଶିକ୍ଷା ସଂସ୍ଥାରେ କେବଳ ଶିକ୍ଷାର୍ଥୀ ପ୍ରଭାବିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାରେ ଶିକ୍ଷାଦାନ ପ୍ରକ୍ରିୟା ଡେସ୍ ମୁଖୀ ପ୍ରକ୍ରିୟା ରୂପେ ଦଣ୍ଡାୟମାନ ହୁଏ। ପ୍ରଶ୍ନଟି କ'ଣ ଅଟେ ନା ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାରେ ଶିକ୍ଷାଦାନ ପ୍ରକ୍ରିୟା ଡେସ୍ମୁଖୀ ପ୍ରକ୍ରିୟା ରୂପେ ଦଣ୍ଡାୟମାନ ହୁଏ। ତ ଉତ୍ତରଟି ହେଉଛି ଏକମୁଖୀ ପ୍ରକ୍ରିୟା। ଡେସ୍ ଧରଣର ଶିକ୍ଷା ସଂସ୍ଥାରେ ଶିକ୍ଷା ଏକ ଦ୍ୱିପାକ୍ଷିକ ବା ଦ୍ୱିମୁଖୀ ପ୍ରକ୍ରିୟା ରୂପେ କାର୍ଯ୍ୟ କରେ। ଡେସ୍ ଧରଣର ଶିକ୍ଷା ସଂସ୍ଥାରେ ଶିକ୍ଷା ଏକ ଦ୍ୱିପାକ୍ଷିକ ବା ଦ୍ୱିମୁଖୀ ପ୍ରକ୍ରିୟା ରୂପେ କାର୍ଯ୍ୟ କରେ। ଉତ୍ତରଟି ହେଉଛି ସକ୍ରିୟ। ସକ୍ରିୟ ଧରଣର ଶିକ୍ଷା ସଂସ୍ଥାରେ ଶିକ୍ଷା ଏକ ଦ୍ୱିପାକ୍ଷିକ ବା ଦ୍ୱିମୁଖୀ ପ୍ରକ୍ରିୟା ରୂପେ କାର୍ଯ୍ୟ କରେ। ଡେସ୍ କୁହନ୍ତି, ମାଆର ଚୁମ୍ବନ ଏବଂ ପିତାଙ୍କର ଯତ୍ନ ମଧ୍ୟରୁ ଶିଶୁ ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ପଢ଼ିଥାଏ। ତ ଡେସ୍ କହନ୍ତି, ମାଆର ଚୁମ୍ବନ ଏବଂ ପିତାଙ୍କର ଯତ୍ନ ମଧ୍ୟରୁ ଶିଶୁ ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ପଢ଼ିଥାଏ। ତ ଉତ୍ତରଟି କ'ଣ ହେଇଯିବ ନା ଉତ୍ତରଟି ହେଇଯିବ ମ୍ୟାଜିନ୍। ତ ମ୍ୟାଜିନ୍ କ'ଣ କୁହନ୍ତି ନା ମାଆର ଚୁମ୍ବନ ଏବଂ ପିତାଙ୍କର ଯତ୍ନ ମଧ୍ୟରୁ ଶିଶୁ ନାଗରିକତ୍ୱ ଶିକ୍ଷା ପ୍ରଥମ ପାଠ ହିଁ ପଢ଼ିଥାଏ। ଡେସ୍ ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଛି।
ପ୍ରଶ୍ନଟି କ'ଣ ଅଟେ ନା, ଡେସ୍ ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଛି। ଉତ୍ତରଟି ହେଇଯିବ ପରିବାର। ଡେସ୍ ହିଁ ଶିଶୁର ପ୍ରଥମ ଶିକ୍ଷକ। ପ୍ରଶ୍ନଟି କ'ଣ ଅଟେ? ଡେସ୍ ହିଁ ଶିଶୁର ପ୍ରଥମ ଶିକ୍ଷକ। ତ ଉତ୍ତରଟି ହେଉଛି ମା। ମା ହେଉଛି ଶିଶୁର ପ୍ରଥମ ଶିକ୍ଷକ। ପରିବାର ଡେସ୍ ଧରଣର ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଭୁକ୍ତ। ପରିବାର ଡେସ୍ ଧରଣର ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟେ। ଉତ୍ତରଟି ହେଉଛି ଅନୌପଚାରିକ ତଥା ସକ୍ରିୟ ଧରଣର ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍ କହନ୍ତି ଗୃହ ପ୍ରେମ ଓ ସଦିଚ୍ଛାର କେନ୍ଦ୍ର ଅଟେ। ଡେସ୍ କହନ୍ତି ଗୃହ ପ୍ରେମ ଓ ସଦିଚ୍ଛାର କେନ୍ଦ୍ର ଅଟେ। ଶିଶୁ ନିମନ୍ତେ ଏହା ପ୍ରଥମ ଏବଂ ଶ୍ରେଷ୍ଠ ବିଦ୍ୟାଳୟ। ତ ଉତ୍ତରଟି ହେଉଛି ପେସ୍ତାଲୋଜି କହନ୍ତି ଗୃହ ପ୍ରେମ ଓ ସଦିଚ୍ଛାର କେନ୍ଦ୍ର ଅଟେ। ଶିଶୁ ନିମନ୍ତେ ଏହା ପ୍ରଥମ ଏବଂ ଶ୍ରେଷ୍ଠ ବିଦ୍ୟାଳୟ। ତ ଏହା କାହାର ମତ ଅଟେ ନା ପେସ୍ତାଲୋଜି। ବିଦ୍ୟାଳୟ ବା ସ୍କୁଲ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ଡେସ୍ରୁ ସୃଷ୍ଟି ହୋଇଛି। ପ୍ରଶ୍ନଟି କ'ଣ ଅଟେ ନା, ବିଦ୍ୟାଳୟ ସ୍କୁଲ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ଡେସ୍ରୁ ସୃଷ୍ଟି ହୋଇଛି। ତ ଉତ୍ତରଟି ହେଉଛି ସ୍କଲେ। ପ୍ରାଚୀନ ଗ୍ରୀକ୍ ଶବ୍ଦ ସ୍କଲେରୁ ଏହାର ସୃଷ୍ଟି ହୋଇଅଛି। ପ୍ରାଚୀନ ଗ୍ରୀକ୍ ଦେଶରେ ସ୍କଲେ ଡେସ୍ କେନ୍ଦ୍ର ରୂପେ ପରିଗଣିତ ହେଉଥିଲା। ତ ପ୍ରାଚୀନ ଗ୍ରୀକ୍ ଦେଶରେ ସ୍କଲେ ଡେସ୍ କେନ୍ଦ୍ର ରୂପେ ପରିଗଣିତ ହେଉଥିଲା। ଉତ୍ତରଟି ହେଉଛି ଅବସର ବିନୋଦନ। ତ ଅବସର ବିନୋଦନ କେନ୍ଦ୍ର ରୂପେ ଏହା କ'ଣ ହେଉଥିଲା ନା ପରିଗଣିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଦ୍ୟାଳୟ ସାଂସ୍କୃତିକ ପରମ୍ପରା ଐତିହ୍ୟର ସୁରକ୍ଷା ଓ ହସ୍ତାନ୍ତରୀକରଣରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଏହା ବିଦ୍ୟାଳୟର ଏକ ଡେସ୍ ଅଟେ। ପ୍ରଶ୍ନଟି ଆମମାନେ କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି, ବିଦ୍ୟାଳୟ ସାଂସ୍କୃତିକ ପରମ୍ପରା ଐତିହ୍ୟର ସୁରକ୍ଷା ଓ ହସ୍ତାନ୍ତରୀକରଣରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଏହା ବିଦ୍ୟାଳୟର ଏକ ଡେସ୍ ଅଟେ। ତ ଉତ୍ତରଟି ହେଉଛି ପ୍ରୟୋଜନୀୟତା। ତ ଉତ୍ତରଟି କ'ଣ ହେବ ନା ପ୍ରୟୋଜନୀୟତା ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୀବନର ଉଚ୍ଚ ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ବିଦ୍ୟାଳୟର ଏକ ଡେସ୍ ଅଟେ। ଜୀବନର ଉଚ୍ଚ ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ବିଦ୍ୟାଳୟର ଏକ ଶୈକ୍ଷିକ କାର୍ଯ୍ୟ ଅଟେ। ତ ଉତ୍ତରଟି କ'ଣ ହେଇଯିବ ନା ଶୈକ୍ଷିକ କାର୍ଯ୍ୟ। ପରିବାର ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ଏକ ଉପାୟ ହେଉଛି ଡ୍ୟାସ୍। ତ ପରିବାର ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ କେଉଁ ଉପାୟ ଅବଲମ୍ବନ କରାଯାଏ? ତ ଉତ୍ତରଟି ହେବ ଅଭିଭାବକ ଓ ଶିକ୍ଷକ ସଂଘ ଗଠନ କରିବା। ତ ଅଭିଭାବକ ଓ ଶିକ୍ଷକ ସଂଗଠନ ଗଠନ କରିବା ଦ୍ୱାରା ପରିବାର ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ଏକ ଉପାୟ ହୋଇପାରିବ। ବିଦ୍ୟାଳୟର ସମାଜ ସହିତ ସମ୍ପର୍କର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। ପ୍ରଶ୍ନଟି ହେଉଛି, ବିଦ୍ୟାଳୟର ସମାଜ ସହିତ ସମ୍ପର୍କର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। ତ ଉତ୍ତରଟି ହେଉଛି ସମ୍ପଦ ବିନିମୟରେ ସମ୍ପର୍କ ରକ୍ଷା। ତ ଉତ୍ତରଟି କ'ଣ ଅଟେ? ସମ୍ପଦ ବିନିମୟରେ ସମ୍ପର୍କ ରକ୍ଷା ଦ୍ୱାରା ବିଦ୍ୟାଳୟର ସମାଜ ସହିତ ସମ୍ପର୍କ ଉତ୍ତମ ହୋଇପାରିବ। ସମାଜ ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ଡ୍ୟାସ୍। ତ ସମାଜର ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ଡ୍ୟାସ୍। ତ ସମାଜର ଏକ ଶୈକ୍ଷିକ କାର୍ଯ୍ୟ ହେଲା ବିଦ୍ୟାଳୟ ସ୍ଥାପନ କରିବା। ତ ଉତ୍ତରଟି ହେଉଛି ବିଦ୍ୟାଳୟ ସ୍ଥାପନ। ଏକ ସମୟରେ ବହୁ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରିପାରୁଥିବା ଶିକ୍ଷା ସାଧନ ହେଉଛି ଡ୍ୟାସ୍। ତ ଏକ ସମୟରେ ବହୁ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରିପାରୁଥିବା ଶିକ୍ଷା ସାଧନ କ'ଣ ଅଟେ ନା ଗଣମାଧ୍ୟମ ଅଟେ। ତ ଉତ୍ତରଟି ହେଉଛି ଗଣମାଧ୍ୟମ।
ଗଣମାଧ୍ୟମ ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାର ଅନ୍ତର୍ଗତ। ପ୍ରଶ୍ନଟି ହେଉଛି, ଗଣମାଧ୍ୟମ ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାର ଅନ୍ତର୍ଗତ। ତ ଉତ୍ତରଟି ହେଉଛି ନିଷ୍କ୍ରିୟ। ଡ୍ୟାସ୍ ରେଡ଼ିଓ ଉଦ୍ଭାବନ କରିଥିଲେ। ପ୍ରଶ୍ନଟି କ'ଣ ଅଟେ? ଡ୍ୟାସ୍ ରେଡ଼ିଓ ଉଦ୍ଭାବନ କରିଥିଲେ। ତ ଉତ୍ତରଟି ହେଉଛି ମାର୍କୋନି। ଡ୍ୟାସ୍ ମସିହାରେ ପ୍ରଥମରେ ବମ୍ବେ ଷ୍ଟେସନ ଶିକ୍ଷାର୍ଥୀଙ୍କ ନିମନ୍ତେ ରେଡ଼ିଓରେ ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରଚାରିତ କରିଥିଲେ। ତ ଡ୍ୟାସ୍ ମସିହାରେ ପ୍ରଥମରେ ବମ୍ବେ ଷ୍ଟେସନ ଶିକ୍ଷାର୍ଥୀଙ୍କ ନିମନ୍ତେ ରେଡ଼ିଓରେ ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରଚାରିତ କରିଥିଲେ। ଉତ୍ତରଟି ହେଉଛି 1927 ମସିହା। ତ 1927 ମସିହାରେ ପ୍ରଥମରେ ବମ୍ବେ ଷ୍ଟେସନ ଶିକ୍ଷାର୍ଥୀଙ୍କ ନିମନ୍ତେ ରେଡ଼ିଓରେ ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରଚାରିତ କରିଥିଲେ 1927 ମସିହାରେ। ରେଡ଼ିଓ ଗୋଟିଏ ଶୈକ୍ଷିକ କାର୍ଯ୍ୟର ଉଦାହରଣ ହେଉଛି ଡ୍ୟାସ୍। ପ୍ରଶ୍ନଟି କ'ଣ ଅଟେ ନା, ରେଡ଼ିଓର ଗୋଟିଏ ଶୈକ୍ଷିକ କାର୍ଯ୍ୟର ଉଦାହରଣଟି ହେଉଛି ଡ୍ୟାସ୍। ଉତ୍ତରଟି ହେଇଯିବ ଭାଷା ଶିକ୍ଷା। ତ ଭାଷା ଶିକ୍ଷା ହେଉଛି ରେଡ଼ିଓ ଗୋଟିଏ ଶୈକ୍ଷିକ କାର୍ଯ୍ୟର ଉଦାହରଣ ଅଟେ। ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ, ଏହା ରେଡ଼ିଓର ଏକ ଡ୍ୟାସ୍। ତ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ, ଏହା ରେଡ଼ିଓର ଏକ ଡ୍ୟାସ୍ ଅଟେ। ତ ଏହା ରେଡ଼ିଓର ଏକ ଉପାଦେୟତା ଅଟେ। ଉତ୍ତରଟି ହେଉଛି ଉପାଦେୟତା। ଡ୍ୟାସ୍ ଟେଲିଭିଜନ ଉଦ୍ଭାବନ କରିଥିଲେ। ପ୍ରଶ୍ନଟି କ'ଣ ଅଟେ? ଡ୍ୟାସ୍ ଟେଲିଭିଜନ ଉଦ୍ଭାବନ କରିଥିଲେ। ଉତ୍ତରଟି ହେଉଛି ଜେ ଏଲ୍ ବ୍ରଏଡ୍। ତ ଜେ ଏଲ୍ ବ୍ରଏଡ୍ କ'ଣ କରିଥିଲେ? ଟେଲିଭିଜନ ଉଦ୍ଭାବନ କରିଥିଲେ। ଟେଲିଭିଜନ ଏକ ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା। ପ୍ରଶ୍ନଟି କ'ଣ ଅଟେ ନା, ଟେଲିଭିଜନ ହେଉଛି ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ତ ଉତ୍ତରଟି ହେଇଯିବ ନିଷ୍କ୍ରିୟ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ଟେଲିଭିଜନରେ ପ୍ରସାରିତ ଶିକ୍ଷାର ଉତ୍ତମ ଶ୍ରାବ୍ୟ ଦୃଶ୍ୟ ଶୈକ୍ଷିକ ପ୍ରଭାବ ଚିରସ୍ଥାୟୀ, ଏହା ଟେଲିଭିଜନର ଡ୍ୟାସ୍ ଅଟେ। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଟେଲିଭିଜନରେ ପ୍ରସାରିତ ଶିକ୍ଷାର ଉତ୍ତମ ଶ୍ରାବ୍ୟ ଦୃଶ୍ୟ ଶୈକ୍ଷିକ ପ୍ରଭାବ ଚିରସ୍ଥାୟୀ, ଏହା ଟେଲିଭିଜନର ଡ୍ୟାସ୍ ଅଟେ। ଉତ୍ତରଟି ହେଉଛି ଉପାଦେୟତା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ବାଦପତ୍ର ଏକ ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ପ୍ରଶ୍ନଟି ହେଉଛି, ସମ୍ବାଦପତ୍ର ଏକ ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ତ ଉତ୍ତରଟି ହେଉଛି ନିଷ୍କ୍ରିୟ ଏବଂ ଅନୌପଚାରିକ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ। ତ ଉତ୍ତରଟି ହେଇଯିବ ନିଷ୍କ୍ରିୟ ଏବଂ ଅନୌପଚାରିକ ଧରଣର ଶିକ୍ଷା ସହାୟକ ସଂସ୍ଥା।